ଭୋର ସମୟରେ ହୋଇଛି ସର୍ଭେ ବା ରିଭ୍ୟୁ। କେଉଁ କେଉଁ ରୁଟ୍ ଦେଇ ଯିବ ମେଟ୍ରୋ ଟ୍ରେନ୍, ସେ ନେଇ ସମସ୍ତ ରୁଟ୍ର ରିଭ୍ୟୁ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ସହିତ ସମସ୍ତ ଦିଗକୁ ନଜରରେ ରଖି ରିଭ୍ୟୁ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ କରାଯାଇଛି ରିଭ୍ୟୁ। ସମସ୍ତ ଜାଗା ଦେଖିବା ସହ ପ୍ରସ୍ତୁତ ହୋଇଛି ନୀଳ ନକ୍ସା। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ ଛକ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ପରିବହନ ସଚିବ ଉଷା ପାଢ଼ୀ, ଗୃହ ନଗର ଉନ୍ନୟନ ବିଭାଗର ସଚିବ ଜି ମାଥ୍ୟୁ ଭାତନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗ୍ରାଉଣ୍ଡ ଜିରୋକୁ ଯାଇ ସର୍ଭେ କରିଛନ୍ତି। କଟକ ତ୍ରିଶୁଳିଆରେ ପହଞ୍ଚିବା ପରେ କଟକ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ ରୁଟ୍ ଚାର୍ଟର ନକ୍ସା ଦେଖାଇଥିଲେ। କାମ କିଭଳି ହେବ, କେଉଁ ରୁଟ୍ ଦେଇ କାମ ଚାଲିବ, ସେ ନେଇ ବ୍ୟାପକ ଆଲୋଚନା ହୋଇଥିଲା।
ମେଟ୍ରୋ ପାଇଁ ଚାଲିଛି ରିଭ୍ୟୁ। ଭୁବନେଶ୍ୱରରୁ କଟକ ଏଭଳି ଭାବରେ ଚାଲିଛି ରିଭ୍ୟୁ ଚାଲିଛି ବା ଆମେ କହିପାରିବା ସର୍ଭେ। ତେଣୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଯେତେବେଳେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ପରିବହନ ସଚିବ ଉଷା ପାଢ଼ୀ ଏବଂ ନଗର ଉନ୍ନୟନ ବିଭାଗର ସଚିବ ଜି ମାଥ୍ୟୁ ଭାତନମ, ଆଇଟିର ପ୍ରମୁଖ ସଚିବ ମନୋଜ ମିଶ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ତା ସାଙ୍ଗରେ କଟକ କଲେକ୍ଟର ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ କହିପାରିବା କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ୍ ଚାଲିବ, ତେଣୁ ସେ ନେଇକି ମଧ୍ୟ ଚାଲିଛି ସର୍ଭେ ଚାଲିଛି। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ସହିତ ସମସ୍ତ ଦିଗକୁ ନଜରରେ ରଖି ଏଭଳି ଭାବରେ ସର୍ଭେ ଚାଲିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା, ତ୍ରିଶୁଳିଆରେ ମଧ୍ୟ ତାର ଏଣ୍ଡ ହେଇଛି। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଏପଟେ ପ୍ରଥମେ ଆରମ୍ଭ ହୋଇଥିଲା ନ୍ୟୁ ଏୟାରପୋର୍ଟ ଛକ ଏବଂ ତା ପରବର୍ତ୍ତୀ ସମୟରେ ଆମେ କହିବାକୁ ଚାହୁଁଛୁ ରହିଥିଲା ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ପରେ ରହିଥିଲା ବାଣୀବିହାର, ବାଣୀବିହାର ପରେ ଜୟଦେବ ବିହାର, ଜୟଦେବ ବିହାର ପରେ ସିଧାସଳଖ ସେମାନେ ଆସିଥିଲେ ନନ୍ଦନକାନନ, ନନ୍ଦନକାନନ ପରେ ତ୍ରିଶୁଳିଆ, ତ୍ରିଶୁଳିଆ ପରେ ଯେଉଁ ବସ୍ଷ୍ଟାଣ୍ଡ ରହିଛି, ତେଣୁ ତାର ପାଖାପାଖି ମଧ୍ୟ ମାନେ ଆସିଥିଲେ ବ୍ରିଜ୍ ପାଖାପାଖି। ତେଣୁ କଥା ହେଉଛି କିଭଳି ଭାବରେ କାମ ସୁରୁଖୁରୁରେ ସରିବ ଏବଂ ଜଲ୍ଦି ସରିବ, ତେଣୁ ସେ ନେଇକି ମଧ୍ୟ ଚାଲିଛି ଏଭଳି ଭାବରେ ସର୍ଭେ ଚାଲିଛି। କିନ୍ତୁ କଥା ହେଉଛି ମେଟ୍ରୋ ଟ୍ରେନ୍ ଆମେ ଦେଖିଛେ ଭାରତବର୍ଷର 18ଟି ସହରରେ ମେଟ୍ରୋ ଗଡ଼ି ସାରିଛି। ପୂର୍ବରୁ ମଧ୍ୟ ଏ ନେଇକି ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟକୁ ଦେଖିବା ଯେ କିଭଳି ଭାବରେ ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର, କଟକ ଏବଂ ପୁରୀରେ ଚାଲିବ, ତେଣୁ ସେ ନେଇକି ମଧ୍ୟ ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାକୁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଥିଲେ। ଏନେଇ ଫିଜିବିଲିଟି ଷ୍ଟଡିକୁ ମଧ୍ୟ ଅନୁମୋଦନ କରିବା ସହିତ ଜମି ଅଧିଗ୍ରହଣ କରାଇବା ପାଇଁ ମଧ୍ୟ ଗୋଟେ ବଡ଼ ଡିମାଣ୍ଡ ରହିଥିଲା। ତେଣୁ ଯାହା ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି। ତେଣୁ ଏହାରି ଭିତରେ ଆମେ କହିବାକୁ ଚାହୁଁଛୁ, ଯଦି ଆମେ ମେଟ୍ରୋ ଟ୍ରେନ୍ର ରିପୋର୍ଟ ଦେଖିବା ଯେ କିଭଳି ଭାବରେ ପିଲାର ଲାଇନ୍ ପାଇଁ ପ୍ରତି କିଲୋମିଟର ପିଛା 150 କୋଟି ଟଙ୍କା, ବିନା ପିଲାର ପାଇଁ 40ରୁ 50 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏହି ଟ୍ରେନ୍ ପାଇଁ ଘଣ୍ଟା ପ୍ରତି ବେଗ ରହୁଛି 150 କିମିରୁ ଉର୍ଦ୍ଧ୍ୱ। ଏଥିରେ ବଡ଼ ସୁବିଧା ହେଉଛି ଜଲ୍ଦି ପହଞ୍ଚି ହେବ ଏବଂ ମେଟ୍ରୋ ଲାଇନ୍ ତଳେ ଗାଡ଼ି ମଟର ଯାତାୟାତ ମଧ୍ୟ କରିପାରିବ। ତେଣୁ ଭୁବନେଶ୍ୱରର କଟକ ପାଇଁ ମଧ୍ୟ ବିଶେଷ କରିକି ଅନୁକୂଳ ହେବ, କାରଣ 16 ଲକ୍ଷ ଭୁବନେଶ୍ୱରରେ ଜନସଂଖ୍ୟା, ଏପଟେ 8 ଲକ୍ଷ। ଏମିତି ମୋଟାମୋଟି ଭାବରେ କିଭଳି ଭାବରେ କଟକ ଭୁବନେଶ୍ୱରକୁ ମେଟ୍ରୋ ଯୋଗେ ଯୋଡ଼ି ହେବ, ତେଣୁ ସେ ନେଇକି ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଏଇଭଳି ଭାବରେ ସର୍ଭେ ସରିଛି। କିନ୍ତୁ ଏହାରି ଭିତରେ ଦେଖୁଥିଲେ ଯେ କିଭଳି ଭାବରେ ରହିଛି ଆଜିର ସର୍ଭେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରଭଦ୍ର ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ।